Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଭୂଗୋଳ ବହି ତୃତୀୟ ଅଧ୍ୟାୟ ବାୟୁମଣ୍ଡଳର ପାର୍ଟ 4କୁ ଦେଖିବା। ଅଲରେଡ଼ି ପାର୍ଟ 1, 2 ଏବଂ 3 ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରୁ ଆପଣ ଦେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନ୍ୟୁ ଭିଉଅର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅ। ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ଦିନରେ ଭିଡ଼ିଓର ମାନେ କିଛି ଯଦି କିଛି ଭିଡ଼ିଓ ଅପଲୋଡ଼ ହେବ, ତେବେ ଆପଣଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚିପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପଢ଼ୁଥିଲେ ଯେ ପୃଥିବୀରେ ମୁଖ୍ୟତଃ ଚାରୋଟି ମହାସାଗର ଅଛି: ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ସୁମେରୁ ମହାସାଗର। ଓକେ, ତ ମହାସାଗର ଗୁଡ଼ିକ ବିଷୟରେ ଆମେ ଅଲରେଡ଼ି ପଢ଼ିସାରିଛେ। ଆଜିର ଭିଡ଼ିଓରେ ଆମେ ଦେଖିବା ସାଗର ବିଷୟ ଦେଖିବା। ସାଗର କାହାକୁ କହିବା କହିଲେ ପିଲେ ଟିକେ? ସାଗର ଅର୍ଥ ହେଉଛି ମହାସାଗର ଠାରୁ ଯିଏ ଟିକେ ଛୋଟ, ତାକୁ ଆମେ ସାଗର ବୋଲି କହିପାରିବା। ଓକେ, ଭୂପୃଷ୍ଠରେ ମହାସାଗର ବ୍ୟତୀତ ଅନେକ ଗୁଡ଼ିଏ ସାଗର ଉପସାଗର ମଧ୍ୟ ରହିଛି। ଏଗୁଡ଼ିକର ଜଳରାଶି ମିନ୍ସ ସାଗରର ଜଳରାଶି ଗୁଡ଼ିକ ମହାସାଗର, ତ ସାଗର ଜଳରାଶି ଗୁଡ଼ିକ ମହାସାଗର ଜଳରାଶି ଭଳିଆ ଲବଣାକ୍ତ ବା ଲୁଣିଆ ଅଟେ। ଏହି ସାଗର ଓ ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ବା ସାଗର ଗୋଟେ ଗୋଟେ ଅଂଶ ଅଟନ୍ତି। ଓକେ, ତ ଏ ଯେଉଁ ସାଗର ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ କୌଣସି ମହାସାଗରର ଅଂଶ ହିଁ ହେଇଥାନ୍ତି। ଓକେ, ତାପରେ ଦେଖ, ମହାସାଗର ଗୁଡ଼ିକର କ୍ଷେତ୍ରଫଳ ଆଉ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ ଆଉ ଗଭୀରତା ବହୁତ କମ୍ ଅଟେ। କାହିଁକିନା ପିଲେ ଦେଖ, ଆମେ ଯଦି ମ୍ୟାପ୍କୁ ଦେଖିବା, ଏ ମ୍ୟାପ୍କୁ ଦେଖ, ଏଇ ମ୍ୟାପ୍ରେ ଏ ପୁରାଟା ହେଉଛି ଭାରତ ମହାସାଗର, କିନ୍ତୁ ଆ ଭିତରେ ଏଇଟା ହେଉଛି ବଙ୍ଗୋପସାଗର, ଏତିକି ବଙ୍ଗୋପସାଗର, ଏତିକି ଆରବ ସାଗର, କିନ୍ତୁ ଭାରତ ମହାସାଗର କହିଲେ ପୁରାଟା ଦର୍ଶାଉଛି। ତ କେଉଁଟା ବଡ଼, ମହାସାଗର ବଡ଼ ନା ସାଗର ବଡ଼? ଓବିୟସଲି ସାଗର ବଡ଼ ନା ମହାସାଗର? ମହାସାଗର ବଡ଼। ଓକେ, ତ ମହାସାଗର ଆକାରରେ ବହୁତ ବଡ଼, ସାଗର ଉପସାଗର ଏଗୁଡ଼ିକ ଆକାରରେ ବହୁତ ଛୋଟ। ଖାଲି ଆକାର ନାହିଁ, ଗଭୀରତାରେ ମଧ୍ୟ ବହୁତ ଛୋଟ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ସାଗର ହେଉଛି ଦକ୍ଷିଣ ଚୀନ ମହାସାଗର, ଏ ଦକ୍ଷିଣ ଚୀନ ସାଗର। ତ ମନେ ରଖ, ଏକ ମାର୍କିଆ ପ୍ରଶ୍ନ କହିପାରିବ ଯେ ପୃଥିବୀର ସବୁଠାରୁ ବଡ଼ ସାଗର ନାମ କ'ଣ ଅଟେ ନା ଦକ୍ଷିଣ ଚୀନ ସାଗର। ଆଉ ଏହି ଦକ୍ଷିଣ ଚୀନ ସାଗରଟି କେଉଁ ମହାସାଗରରେ ଅଛି ନା ପ୍ରଶାନ୍ତ ମହାସାଗରରେ ରହିଅଛି। ଆଚ୍ଛା, କେଉଁଠି ଅଛି, ଏହାର ମ୍ୟାପ୍ରେ ଲୋକେସନ୍ କେଉଁଠି ଅଛି ଟିକେ ଦେଖିବା। ଦେଖ ପିଲେ, ଏଇଟା ହେଉଛି ଚୀନ। ଚୀନର ପୂର୍ବ ପାର୍ଶ୍ୱରେ ଯେଉଁ ସାଗର ଅଛି ତାକୁ କ'ଣ ଚୀନ ସାଗର ବୋଲି ତାକୁ କୁହାଯାଏ, ଦକ୍ଷିଣ ଚୀନ ସାଗର ବୋଲି କୁହାଯାଏ। ଆଉ ଏହି ପୃଥିବୀର ଆହୁରି ମଧ୍ୟ ବହୁତ ଗୁଡ଼ିଏ ସାଗର ଅଛି, ଯେମିତିକି ଜାପାନ ସାଗର, ଜାପାନ ଦେଶ ପାଖରେ ଅଛି ଜାପାନ ସାଗର। ତାପରେ ଅଛି ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ଲୋହିତ ସାଗର, ଏମିତି ବହୁତ ଗୁଡ଼ିଏ ସାଗର ରହିଅଛି। ଯଦି ଆମେ ମ୍ୟାପ୍କୁ ଦେଖିବା ତେବେ ଦେଖ, ଏଠି ଦେଖ ଅଛି ଲୋହିତ ସାଗର, ଭୂମଧ୍ୟ ସାଗର, ନାଇଁ କି? ଏଇଟା ହେଉଛି କାସ୍ପିଆନ ସାଗର। ଓକେ, ତାପରେ ଏ ପ୍ରକାର ବହୁତ ଗୁଡ଼ିଏ ସାଗର ଏଠି ରହିଅଛି, ଯାହା ଯେଉଁଗୁଡ଼ିକର ଆକାର ମହାସାଗର ଆକାର ତୁଳନାରେ ବହୁତ ଛୋଟ ଅଟେ। ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ମଧ୍ୟ ଦେଖାଯାଏ। ଅର୍ଥାତ୍ ସ୍ଥଳଭାଗରେ ମଧ୍ୟ ଲୁଣି ହ୍ରଦ ଦେଖାଯାଏ, ନାଇଁ କି? ଯେମିତିକି ଏଗୁଡ଼ିକୁ ସାଗର ଆଖ୍ୟା ମଧ୍ୟ ଦିଆଯାଉଛି। କିଛି ଏମିତି ଲୁଣି ସାଗର ମଧ୍ୟ ଅଛି ପିଲେ, ତାକୁ କ'ଣ କୁହାହେଉଛି ନା ସାଗର ବୋଲେ ସମୁଦ୍ର ମଧ୍ୟ ଆଖ୍ୟା ଦିଆଯାଉଛି। ତାର ଉଦାହରଣ ହେଉଛି କାସ୍ପିଆନ ସାଗର। ତ ଦେଖ, କାସ୍ପିଆନ ସାଗର ଯଦି ଆମେ ମ୍ୟାପ୍ରେ ଦେଖିବା, ତାକୁ ହ୍ରଦ ବୋଲି ମଧ୍ୟ ଆମେ କହିପାରିବା। ଓକେ, ଦେଖ ଏଠି ଅଛି, ଏଇଟାକୁ ପିଲେ କୁହାହେଉଛି କାସ୍ପିଆନ ସାଗର, ଏଇଟାକୁ ବ୍ଲାକ୍ ସି ବୋଲି କୁହାଯାଏ। ଓକେ, ତ ଯେଉଁ କାସ୍ପିଆନ ସାଗର ଅଛି, ଏ କାସ୍ପିଆନ ସାଗର ଦେଖ ଚାରିପଟେ କ'ଣ ଅଛି ନା ସ୍ଥଳଭାଗ ଅଛି, ମଝିରେ ଜଳ ଅଛି। ତ ଇଏ କାସ୍ପିଆନ ସାଗର, କିନ୍ତୁ ଏଇଟା ବି ଗୋଟେ ହ୍ରଦ ବି ଅଟେ। ଓକେ, ତାପରେ ଦେଖ ଆସିଲା ମହାସାଗର ଓ ସାଗର ତଳ। ଏ ମ୍ୟାପ୍ଟାକୁ ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଟା ହେଉଛି ସମୁଦ୍ରର ଉପର ପୃଷ୍ଠ। ଓକେ, ଦେଖ ସମୁଦ୍ର ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ପାହାଡ଼ ପର୍ବତ ସବୁ ଆ ତଳେ ରହିଅଛି। ଓକେ, ଏଇଟା ହେଉଛି ମହାଦେଶୀୟ ଅଞ୍ଚଳ, ଏଇଟା ହେଉଛି ମହାସାଗରୀୟ ଅଞ୍ଚଳ। ତ ଦେଖ ଯେଉଁ ମହାଦେଶୀୟ ଅଞ୍ଚଳ ଅଛି, ମହାଦେଶୀୟ ଅଞ୍ଚଳର ଯେଉଁଟା ସରୁଛି ସେ ପାଖାପାଖି ଗୋଟେ ସମତଳ ଅଞ୍ଚଳ ଅଛି, ଯାହାକୁ ମହିସୋପାନ କୁହାଯାଏ। ଏ ପାର୍ଶ୍ୱକୁ କ'ଣ କୁହାଯାଏ ନା ମହିସୋପାନ। ତାପରେ ଆସିବ ମହିଢାଲୁ, ନାଇଁ କି? ମହିଢାଲୁ ଆସିଲା ପରେ ଆସିବ ମହାସାଗର ସମତଳ। ଓକେ, ଏଇଟା ହେଉଛି ମହାସାଗର ସମତଳ। ତ ମହାସାଗର ସମତଳ କ'ଣ ସବୁ ଜାଗାରେ ସମାନ ଅଛି କି, ସମାନ ଉଚ୍ଚତାର? ତ ନାହିଁ। ଓକେ, ଆଉ ଏଇଟାକୁ କୁହାହେବ ନିମଜ୍ଜିତ ଶୈଳଶିଳା। ଓକେ, ଅର୍ଥାତ୍ ବୁଡ଼ି ଯାଇଥିବା ପଥର। ଆଉ ଯେଉଁ ସମୁଦ୍ର ଭିତରେ ଆମେ ଯେଉଁ ଦ୍ୱୀପ ଗୁଡ଼ିକ ଦେଖିଥାଉଛେ, ସେଗୁଡ଼ିକ ଏ ପ୍ରକାର ଥାଉଛି, ମିନ୍ସ ତଳେ ତା'ର ପାହାଡ଼ ଟାଇପ୍ର ଥିବ ଆଉ ଉପରର ଶିଖର ଦେଶଟା ନଦୀର ମାନେ ସମୁଦ୍ରର ବାହାରକୁ ଚାଲି ଆସିଥିବ। ଓକେ ପିଲାମାନେ, ତାପରେ ଦେଖ, ସାଗର ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ମହାସାଗର ତଳ ବୋଲି କୁହାଯାଏ। ଓକେ, ତ ସମୁଦ୍ର ମହାସମୁଦ୍ରର ତଳ ଭାଗରେ ଯେଉଁ ବିଭାଗ ଅଛି ତାହାକୁ ଆମେ ମହାସାଗର ବା ସାଗର ତଳ ବୋଲି କହିପାରିବା। ଭୂମି ଉପରେ ଯେଉଁଠି କେଉଁଠି ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ରହିଛି, ସମୁଦ୍ର ତଳେ ମଧ୍ୟ ସେ ପ୍ରକାର ଭୂମିରୂପ ରହିଛି। ସାଗର ତଳରେ କେଉଁଠି ଖାଲ ଅଛି ତ କେଉଁଠି ଢେପ ଅଞ୍ଚଳ ମଧ୍ୟ ଅଛି, ନାଇଁ କି? ଢେପ ଅଞ୍ଚଳ ଗୁଡ଼ିକ ସାଧାରଣତଃ ଦ୍ୱୀପ ହୋଇଯାଆନ୍ତି ଆଉ ଖାଲ ଅଞ୍ଚଳ ଗୁଡ଼ିକ ଖାଲ ହେଇକି ରୁହେ। ତ ଦେଖ, ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଅଞ୍ଚଳକୁ ମହିସୋପାନ ବୋଲି କୁହାଯାଏ। ସମୁଦ୍ର ଉପକୂଳରୁ ସ୍ଥଳଭାଗ ଆଡ଼କୁ କିଛି ଅଞ୍ଚଳ ଯେଉଁ ଗଡ଼ାଣିଆ ଅଞ୍ଚଳ ଥାଉଛି ତାକୁ କୁହାଯାଉଛି ମହିସୋପାନ। ତେବେ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଓକେ, ଆମେ ଯଦି ଦୁଇ ତିନିଟା ସମୁଦ୍ର ଉପକୂଳବର୍ତ୍ତୀ ଏରିଆ କଥା ଯଦି ଚିନ୍ତା କରିବା, ତ ପ୍ରତ୍ୟେକ ଜାଗାର କ'ଣ ଅଟେ, ଏ ଯେଉଁ ଗଡ଼ାଣିଟା ସବୁ ଜାଗାରେ ସମାନ ନଥାଏ। ଏହି ଗଡ଼ାଣି ବା ମହିସୋପାନ ଜାଗାରେ ସାମୁଦ୍ରିକ ଜୀବଜନ୍ତୁ ଆଉ ଉଦ୍ଭିଦ ମଧ୍ୟ ଦେଖାଯାଆନ୍ତି। କ'ଣ କ'ଣ ଦେଖାଯାଆନ୍ତି? ସାମୁଦ୍ରିକ ମାନେ ମିନ୍ସ ମୁଁ ଏଇ ଏରିଆଟା କଥା କହୁଛି। ତ ଏହି ଏରିଆରେ ଦେଖ, ମାଛବାଲା ଆସନ୍ତି, ଏଠି ମାଛ ଯେଉଁ ମାଛ ଗୁଡ଼ିକ ଥାଉଛି ତାକୁ ଧରନ୍ତି। ଓକେ, ତ ମହିସୋପାନ ଜାଗାରୁ ମାଛ ମଧ୍ୟ ଧରାଯାଏ। ସେଥିପାଇଁ ବହୁତ ଗୁଡ଼ିଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ଧରା କେନ୍ଦ୍ରମାନ ମଧ୍ୟ ତୋଳାଯାଇଛି। ଏହି ଅଞ୍ଚଳରୁ ତା ସହିତ ଆହୁରି କ'ଣ ମିଳୁଛି ନା ଖଣିଜ ତୈଳ, ପୋହଳା, ମୁକ୍ତା। ପୋହଳା ମୁକ୍ତା ହେଉଛି ଗୋଟେ ପ୍ରକାର ମାନେ ମୂଲ୍ୟବାନ ଗୋଟେ ଧାତୁ ଅଟେ। ଓକେ, ତ ଏଇ ପ୍ରକାର ଜିନିଷ ଗୁଡ଼ିକ ମହିସୋପାନ ଅଞ୍ଚଳରୁ ମିଳିଥାଏ। ମହିସୋପାନର ଶେଷ ଭାଗକୁ ଭୂମି ଅଧିକ ଢାଲୁ ହୋଇଯାଇ ସମୁଦ୍ର ଭିତରକୁ ଲମ୍ବି ଯାଇଥାଏ। ଏହାକୁ ତା'ର ମହି ଢାଲୁ ବୋଲି କୁହାଯାଏ। ତ ମହିସୋପାନ, ତାପରେ ଆସିବ ମହି ଢାଲୁ। ଓକେ, ତ ଏଠାରେ ମହି ଢାଲୁ ହେଉଛି କେଉଁଟା? ଦେଖ, ଏଇ ପାର୍ଟଟାକୁ ଆମେ ମହି ଢାଲୁ ବୋଲି କହିପାରିବା, ଯାହାକି ସମୁଦ୍ରର ପାଦଦେଶକୁ ସ୍ପର୍ଶ କରୁଛି। ଓକେ ପିଲାମାନେ, ତାପରେ ଦେଖ, ମହିଢାଲୁ ଅଞ୍ଚଳରେ ବା ସେ ଗଡ଼ାଣିଆ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ମଧ୍ୟ ଦେଖାଯାଏ। ମହିଢାଲୁର ନିମ୍ନ ଅଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ତ କାହାକୁ ମହାସାଗର ସମତଳ କୁହାଗଲା? ଦେଖ, ଏ ପୁରା ଅଂଶଟାକୁ କୁହାହେଉଛି ମହାସାଗର ସମତଳ। ଓକେ ପିଲାମାନେ, ଏଇଟାକୁ କୁହାହେଉଛି ମହାସାଗର ସମତଳ। ତାପରେ ଦେଖ, ଆଉ ମହାସାଗର ସମତଳରେ ଭୂମି ଏତେ ଢାଲୁ ହୋଇନଥାଏ ବା ଏତେ ଗଡ଼ାଣିଆ ହୋଇନଥାଏ। ତେବେ ମହାସାଗର ସମତଳ ସମ୍ପୂର୍ଣ୍ଣ ବି ସମତଳ ନୁହଁ। ଏଠାରେ ମଧ୍ୟ ଗୋଟେ ଗାତ ଅଛି, ଗୋଟେ ପର୍ବତ ଅଛି, ଏ ପ୍ରକାର ଭୂମିରୂପ ରହିଅଛି ସମୁଦ୍ର ତଳେ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଆମ ଯେଉଁ ଗୋଟେ ସମୁଦ୍ରକୁ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ନଦୀ ଗୁଡ଼ିକ କନେକ୍ଟେଡ଼ ହେଇଥାଉଛି। ତ ସେଇ ନଦୀ ଗୁଡ଼ିକ ନିଜ ସହିତ କ'ଣ ଆଣନ୍ତି ନା ବହୁତ ଗୁଡ଼ିଏ ଛୋଟ ଛୋଟ ଶିଳାରେଣୁ ଆଣନ୍ତି, ନାଇଁ କି? ତା ସହିତ କିଛି ଆଗ୍ନେୟ ଭସ୍ମ ମଧ୍ୟ ଆଣନ୍ତି। ଆଣିକିରି ଏଇ ଯେଉଁ ସମୁଦ୍ର ସମତଳ ଯେଉଁ ଅଛି ବା ମହାସାଗର ଯେଉଁ ସମତଳ ଅଛି, ସେଠାରେ ଆଣିକି ସେଠାରେ ନିମଜ୍ଜିତ କରନ୍ତି ବା ସେଠାରେ ଜମା କରନ୍ତି। ଏହା ବ୍ୟତୀତ ଏହି ମହାସାଗର ସମତଳରେ ବହୁତ ଗୁଡ଼ିଏ ଉଦ୍ଭିଦ ଅଛି, ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମଧ୍ୟ ରହିଛି। ତ ଏଇ ଯେଉଁ ମଲା ଗଛ ଗୁଡ଼ିକର ଅବଶେଷ ଆଉ ଜୀବଜନ୍ତୁମାନଙ୍କର ଅବଶେଷ ସମୁଦ୍ରର ତଳେ ଆସିକି ଜମା ହୁଏ ଆଉ ଗୋଟେ ପଙ୍କ ଟାଇପ୍ର ଗୋଟେ ସୃଷ୍ଟି କରେ, ଆଉ ସେ ପଙ୍କକୁ କୁହାଯାଏ ସିନ୍ଧୁମଳ। ତ ସିନ୍ଧୁମଳର ଅର୍ଥ କ'ଣ ନା ଯେଉଁଠାରେ କି ମାନେ ସିନ୍ଧୁମଳ ହେଉଛି କ'ଣ ନା ସମୁଦ୍ର ତଳେ ଯେଉଁ ଉଦ୍ଭିଦ ଗୁଡ଼ିକ ଆଉ ଯେଉଁ ଜୀବଜନ୍ତୁ ଗୁଡ଼ିକ ମରିଯାଆନ୍ତି, ସେମାନଙ୍କର ଅବଶେଷ ଆସି ଯେଉଁଠାରେ ଜମା ହୁଏ ତାହାକୁ ସିନ୍ଧୁମଳ ବୋଲି କୁହାଯାଏ। ଓକେ ପିଲାମାନେ, ତ ଆମେ ନେକ୍ସଟ ପିରିୟଡ଼ରେ ସାଗର ଜଳର ସଞ୍ଚାଳନ ଏଇଠୁ ଆମେ ଦେଖିବା। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।